ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖୁବ୍ କମ୍ ସମୟରେ ବନିପାରୁଥିବା ଜଳଖିଆ। ଖାସ୍ କରି ସକାଳର ବ୍ୟସ୍ତତା ଭିତରେ ଯଦି କ'ଣ ବନେଇବେ ବୋଲି ଭାବୁଛନ୍ତି, ତେବେ ଆଜିର ଜଳଖିଆଟି ଆପଣମାନଙ୍କ ପାଇଁ ପୁରାପୁରି ବେଷ୍ଟ ରହିବ। ଆଉ ଏଇଟା ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ବନିଯିବ। ଛୋଟ ତ ଛୁଆ ଛାଡ଼, ମାନେ ବଡ଼ମାନେ ବି ୟାକୁ ମାଗି ମାଗି ଖାଇବେ। ପୁଣି ବିନା ବିରି, ଚାଉଳ, ଚୁଡ଼ା, ସୋଡ଼ା ଏ ନଡ଼ିଆରେ ପ୍ରସ୍ତୁତ ହେଇଛି। ଆଉ ଯାହାକି ଆପଣମାନେ ଗୋଟେ ଥର କମ୍ ବାରମ୍ବାର ଏଇଭଳି ରେସିପି ବନେଇ ଖାଇବାକୁ ଇଚ୍ଛା କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଜଳଖିଆଟି ବନେଇବା ପାଇଁ ଫାଷ୍ଟ ଏଇଠି ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇଛି ଆଉ ଏଥିରେ ଆଡ଼୍ କରୁଛି ସୁଜି ଆଡ଼୍ କରୁଛି। ତ ଏଇଟା ମୋଟା ଦାନା ବାଲା ସୁଜି ଅଛି, ଆପଣ ଏଇଠି ମୋଟା ଦାନା, ସରୁ ଦାନା ଯେଉଁ ଟାଇପ୍ର ନେଇପାରିବେ। ଏଇଠି ମୁଁ 1.5 କପ୍ ସୁଜି ଆଡ଼୍ କରିଛି, ପାଖାପାଖି ଏଇଟା 300 ଗ୍ରାମର ଅଛି। ଆଉ ଏଥିରେ ମୁଁ ଗୋଟେ କପ୍ଠୁ ଟିକେ କମ୍ ଫ୍ରେଶ୍ ବସା ଦହି ନେଇଛି। ଆପଣଙ୍କ ପାଖେ ଯଦି ଦହି ନାହିଁ, ତାହେଲେ ଏଇ ସୁଜିରେ ଅଧା କପ୍ ଖଣ୍ଡେ ଚୁଡ଼ା ମଧ୍ୟ ନେଇକି ଭିଜେଇକି ନେଇପାରିବେ। ଆଉ ଯଦି ଦହି ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ମଧ୍ୟ ଚୁଡ଼ା ବଦଳରେ ନେଇକି ମଧ୍ୟ ଏଇଟା ବନେଇ ପାରିବେ। ଦହିଟାକୁ ସୁଜିର ସହିତ ଏଇଠି ଭଲସେ ମିଶାଇ ନେବା। ଫ୍ରେଣ୍ଡସ୍, ଆଜିର ଏଇ ଝଟପଟ ଜଳଖିଆଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଏବେ ମାନେ ଦହି ଆଉ ସୁଜି ଭଲସେ ମିଶାଇ ସାରିବା ପରେ ଏହାକୁ ମୁଁ 5 ମିନିଟ୍ ପାଇଁ ସୁଜିଟା ଟିକେ ଫୁଲିବା ପାଇଁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଇଠି ଦେଖନ୍ତୁ, ସୁଜିଟା ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଆମେ ଏଇ ସୁଜିକୁ ଏଇଠି ଗୋଟେ ମୁଁ ମିକ୍ସି ଜାର୍ ନେଇଛି, ଏଥିରେ ସେଇ ସୁଜିକୁ ଆଡ଼୍ କରି ନେବା। ସୁଜିଟା ବହୁତ ଥିକ୍ ହେଇଯାଇଥିଲା, ସେଥିପାଇଁ ଏଇଠି ମୁଁ ଆଉ ଅଧା କପ୍ ଖଣ୍ଡେ ପାଣି ନେଇଛି। ଏଥିରେ ପାଣି ଆଡ଼୍ କରିନେବା ଆଉ ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଏହାକୁ ଭଲକି ଗ୍ରାଇଣ୍ଡ କରି ନେଇ ଆସିଛି। ତଥାପି ବି ଆମର ଏଇ ବ୍ୟାଟରଟା ଟିକେ ବହଳିଆ ଅଛି, ତ ଏକାଥରେ ପାଣି ଆଡ଼୍ କଲିନି, କାଳେ ପାଣିଆ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ କରି ଏଠି ମୁଁ ଆଡ଼୍ କରି ନେଉଛି। ଆଉ ଅଧା କପ୍ ପାଣି ନେଇଛି, ଏ ମିକ୍ସି ଜାର୍ରେ ଆଡ଼୍ କରି ନେଇଛି ଆଉ ଏହାକୁ ଭଲସେ ପିଛୁଳେଇକି ସେଇ ବ୍ୟାଟରରେ ଆଡ଼୍ କରି ନେବା। ତ କହିବାକୁ ଗଲେ ଏଠି ଟୋଟାଲ୍ ଗୋଟେ କପ୍ ଦହି, ଗୋଟେ କପ୍ ପାଣି ଆଡ଼୍ କରିଛେ 1.5 କପ୍ ସୁଜିରେ। ତ ମେଜରମେଣ୍ଟଟା ଯଦି ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ପିଠାଟା ମଧ୍ୟ ଏଇଭଳିଆ ପୁରା ପରଫେକ୍ଟ ବନିବ। ଏହାକୁ ଭଲସେ ଏଇଠି ମୁଁ ଫେଣ୍ଟି ସାରିଛି। ଦେଖନ୍ତୁ, ବ୍ୟାଟରଟା ଏଇଭଳିଆ ଥିକ୍ ରଖିବା, ମାନେ ବେଶୀ ଥିକ୍ ନୁହଁ କି ବେଶୀ ପାଣିଆ ନୁହଁ, ଏଇ ଟାଇପ୍ର ରହିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା ଆଉ ଏହାକୁ ଟିକେ ଫେଣ୍ଟି ନେଇକି ସାଇଡ଼୍ କରିକି ରଖିବା। ଆଜିର ଜଳଖିଆକୁ ଟିକେ ସ୍ୱାସ୍ଥ୍ୟକର ବନାଇବା ପାଇଁ ଏଇଠି ମୁଁ କିଛି ପରିବା ନେଇଛି, ଯେମିତିକି ଆପଣଙ୍କ ପସନ୍ଦରେ ଏଠି କିଛି ନେଇପାରିବେ। ମୁଁ ଏଠି ଗ୍ରେଟେଡ଼ ଗାଜର, କିଛି ଧନିଆ ପତ୍ର, କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। କିଛି ମଟରକୁ ଏଭଳି ଗ୍ରେଟ୍ କରିକି ଆଡ଼୍ କରିଛି, କିଛି ଗ୍ରେଟେଡ଼ ଅଦା ଆଉ କିଛି ଧନିଆ ପତ୍ର, ଜିରା ଟିକେ, ସୋରିଷ ଟିକେ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଟିକେ ପରିବା ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଆମେ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛେ। କଡ଼େଇ ଭଲସେ ଗରମ ହେଇଯିବା ପରେ ସେଥିରେ ମାନେ 2ରୁ 3 ଚାମଚ ପାଖାପାଖି ରିଫାଇନ୍ ତେଲ ଦେବା, ଟିକେ ପରିବାଟା ହାଲକା ଟିକେ ଭାଜିବା ପାଇଁ, ଯାହାଫଳରେ କଞ୍ଚା ସ୍ମେଲ୍ ପଳେଇବ ଆଉ ଜଳଖିଆଟା ଟିକେ ଅଧିକ ଟେଷ୍ଟି ଲାଗିବ। ତ ଭଲସେ ଗରମ ହେବା ପରେ ଏଇଠି ମୁଁ ଶୁଖିଲା ଲଙ୍କା ଫାଷ୍ଟ ଆଡ଼୍ କରିନେଇଛି, ତାପରେ ସେ ଜିରା ସୋରିଷକୁ ଆଡ଼୍ କରିନେଇଛି। ସେକେଣ୍ଡ ପରେ ଜିରା ସୋରିଷ ଭଲସେ ଫୁଟିଯିବା ପରେ ଏଇଠି ମୁଁ ବାକି ସବୁ ଜିନିଷ, ଯେମିତିକି ଗ୍ରେଟେଡ଼ ଅଦା ଆଉ କଟା ଭୃସଙ୍ଗ ପତ୍ର ଆଉ ଗ୍ରେଟେଡ଼ ଗାଜର, ସେ ଗ୍ରେଟେଡ଼ ମଟର ଆଡ଼୍ କରି ନେଇଛି। ଏବେ ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ତ ପରିବାଟା ଭଲସେ ଭାଜିବା ପାଇଁ ଏଠି ସ୍ୱାଦ ଅନୁସାରେ ମାନେ ମୁଁ 2 ପିଞ୍ଚ ଖଣ୍ଡେ ଲୁଣ ଆଡ଼୍ କରି ନେଇଛି, ଯାହାଫଳରେ କ'ଣ ନା ପରିବାଟା ଜଲ୍ଦି ଏଠି ଭାଜି ହେଇଯିବ। ଆଉ ଇଏକୁ ମୁଁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେଇଛି। ଆପଣମାନେ ଯଦି ପିଆଜ ଖାଉଥିବେ, ତ ଏହି ସମୟରେ ପିଆଜକୁ ମଧ୍ୟ ଟିକ୍ ଟିକ୍ କରି କାଟିକି ଏହା ସହିତ ଭାଜି ପାରିବେ। ଦେଖନ୍ତୁ, କିଛି ସମୟ ପରେ ଏଇଠି ଆମର ପରିବାଟା ଭଲସେ ଭାଜି ହେଇଯାଇଛି। ଆଉ ଲାଷ୍ଟକୁ ଏଇଠି ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କରି ନେଉଛି ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଛି। ବାସ୍, ଏତିକି ହିଁ ଭାଜିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରି ନେଉଛି। ଏହାକୁ ସାଇଡ଼୍ କରିକି ରଖିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ବ୍ୟାଟର ଫେଣ୍ଟିକି ରଖିଥିଲେ, ଯେହେତୁ ଆଜିର ପିଠାଟି ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ମୁଁ ଅଧା ପ୍ୟାକେଟ୍ ଏଇଠି ଇନୋ ନେଇଛି ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ଆକ୍ଟିଭେଟ୍ କରିନେବା ଆଉ ଏହାକୁ ଭଲସେ ଫେଣ୍ଟି ନେବା। ଆପଣଙ୍କ ପାଖେ ଯଦି ଇନୋ ନାହିଁ, ତାହେଲେ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ଏହାକୁ ମାନେ 1/4 ଟି ସ୍ପୁନ୍ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇକି ଆକ୍ଟିଭେଟ୍ କରିକି ମଧ୍ୟ ଫେଣ୍ଟିକି ନେଇପାରିବେ। ଯେହେତୁ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ସୋଡ଼ାର ଆବଶ୍ୟକତା ଅଛି। ନହେଲେ ତ ଏହାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେଲେ ବି ସୋଡ଼ାର କିଛି ଦରକାର ନାହିଁ, ସେମିତି ମଧ୍ୟ ପିଠା ବନେଇ ପାରିବେ। ଦେଖନ୍ତୁ, ବ୍ୟାଟର ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ସାଇଡ଼୍ କରି ରଖିବା। ଆରପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଏଇଭଳିଆ ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଭଲସେ ଗରମ ହେବା ପରେ ଟିକେ ରିଫାଇନ୍ ତେଲ ଦେଇଛି।
1 ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼ୁ ଏମିତି ଭଲସେ ସ୍ପ୍ରେଡ଼୍ କରି ନେଇଛି। ଯେହେତୁ ପ୍ରଥମ ପିଠା ବନାଉଛେ, ସେଥିପାଇଁ 1ରୁ 2 ଚାମଚ ଏଠି ତେଲ ଲାଗିବ। ଆଉ ଏଇଠି ମୁଁ ଟିକେ ସୋରିଷ ଆଉ ଟିକେ ଧଳା ରାଶି ଆଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଦେବେ ଯଦି ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଏସବୁ ଟିକେ ଫୁଟି ସାରିବା ପରେ ଏବେ ଏଇଠି ମୁଁ ସେ ଯେଉଁ ବ୍ୟାଟରକୁ ମାନେ ଦେଢ଼ ଟଙ୍କି ଖଣ୍ଡେ ଆଡ଼୍ କରୁଛି। ଆମେ ଯେଉଁ ଭାଜି ରଖିଥିଲେ ପରିବାକୁ, ଏସବୁକୁ ଆଡ଼୍ କରିବା। ନର୍ମାଲି ଛୋଟ ଛୁଆ ତ ପରିବା କିଛି ଖାଆନ୍ତିନି। ଆପଣ ଏଇ ସମୟରେ ମନପସନ୍ଦର ପରିବାକୁ ମାନେ ଭାଜିକି ୟା ଉପରେ ଆଡ଼୍ କରିକି ମଧ୍ୟ ଛୋଟ ପିଲାଙ୍କୁ ଦେଇପାରିବେ। ସେମାନେ ଖୁସି ଖୁସିରେ ଏଇଭଳି ଜଳଖିଆକୁ ଖାଇନେବେ। 2 ମିନିଟ୍ ପାଇଁ ଏହାକୁ ମୁଁ କଭର୍ କରିନେଇଥିଲି। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଆର ପଟଟି ମଧ୍ୟ ଏହାକୁ ଓଲଟେଇକି ସେମିତି ଗୋଟେ ମିନିଟ୍ ନାହିଁ, 40ରୁ 50 ସେକେଣ୍ଡ ପାଇଁ ଏହାକୁ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, 50 ସେକେଣ୍ଡ ପରେ ଏହାର ଖୋଲି ନେଇଛି କଭର୍ଟା। ଆଉ ଦେଖନ୍ତୁ, ପିଠାଟା ଆମର କେତେ ବଢ଼ିଆ ସେ ବନିଛି, ପୁରା ଫୁଲା ଫୁଲା, ବଢ଼ିଆ, ପୁରା କଅଁଳିଆକୁ ତୁଲତୁଲିଆ ପିଠାଟି ହେଇଥିଲା। ଦେଖନ୍ତୁ, ଗୋଟେ ପିଠା ବନିଯିବା ପରେ କଡ଼େଇରେ ଏଇଟା ଜମା ବି ଲାଗୁନି, ପୁରାପୁରି କଢ଼େଇ କ୍ଲିନ୍ ଅଛି। ତ ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ନେଇଛି ଆଉ ସେଥିରେ ଟିକେ ସୋରିଷ, ଟିକେ ଧଳା ରାଶି ଟିକେ ଆଡ଼୍ କରିକି ଆଉ ଦେଢ଼ ଟଙ୍କି ଖଣ୍ଡେ ସୋଦୁଅକୁ ମାନେ ଏଇ ବ୍ୟାଟରକୁ ଆଡ଼୍ କରି ନେଉଛି। ଆଉ ସେଥିରେ ମଧ୍ୟ ଆମେ ସେ ଭାଜି ରଖିଥିବା ପରିବାକୁ ଆଡ଼୍ କରି ନେବା ଆଉ ଏହାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ କଭର୍ କରି ନେବା। ମିନିଟ୍ ଭିତରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଆର ପଟ ମଧ୍ୟ ଓଲଟେଇକି ସେମ୍ ପ୍ରୋସିଜରରେ ଆମେ ବାକି ସବୁ ପିଠାକୁ ବନେଇ ନେବା। ସାଙ୍ଗମାନେ, ଆଜିର ଜଳଖିଆଟି ଆପଣମାନେ ଛୋଟ ଛୁଆଙ୍କୁ ଟିଫିନ୍ ଦେବାର ଲାଗି ହେଉ କି ଆପଣମାନେ ସକାଳର ଜଳଖିଆ ହିସାବରେ ହେଉ କି ଡିନରରେ ହେଉ, ଯେତେବେଳେ ବି ଇନଷ୍ଟାଣ୍ଟ ଭାବରେ ଝଟପଟ ବନେଇ ଖାଇପାରିବେ। ମାନେ ବେଶୀ ଟାଇମ୍ ନାହିଁ। ଆପଣମାନେ ତ ଦେଖିଲେ କେତେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଏଇ ଜଳଖିଆଟାକୁ ବନେଇ ପାରୁଛେ। ବେଶୀ ଟାଇମ୍ ନାହିଁ କି ଝିନଝଟ ନାହିଁ। ଯଦି ନୂଆ କରି ବନାଉଛନ୍ତି ବି ଏହାକୁ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଯେତେ ଅଧିକ ସମୟ ରଖିବେ, ଏଇଟା ସେମିତି କଅଁଳିଆ ହେଇକି ରହିବ, ଜମା ବି ଟାଣ ହେବନି। ତ ଏଇଠି ସେମ୍ ପ୍ରୋସିଜରରେ ବାକି ସବୁ ପିଠା ବନେଇ ନେଇଛି। ଏଇଟା ପାଖାପାଖି 7ଟା ଖଣ୍ଡେ ପିଠା ହେଇଥିଲା। ତ ନର୍ମାଲି ଆପଣମାନେ ଏଇଭଳି ପ୍ରୋସେସ୍ରେ ପିଠା ବନାନ୍ତୁ, ଆପଣଙ୍କ ପିଠାଟା ବହୁତ ବଢ଼ିଆ ବନିବ। ସେଇଠିରେ ଆପଣଙ୍କ ପସନ୍ଦର ଚଟଣି ହେଉ କିମ୍ବା ସସ୍ ସହିତ ହେଉ ଖାଇପାରିବେ, କିମ୍ବା ଚା ସାଇଡ଼୍ରେ ଖାଇପାରିବେ, କିମ୍ବା ଖାଲିରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।